ଦେ ମତେ ଦେ।
ନା ନା, କାଟି।
ଆରେ ତମକୁ ତାତିନି, ମତେ ତାତିଛି। ଆମର ଠୁଡ଼ିକି ଦେଖନ୍ତୁ, ଚୁଲି ଫୁଙ୍କୁଛନ୍ତି ବାବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜିର ବ୍ଲଗ ବୋଧେ ଆମର ଷ୍ଟାର୍ଟ ହବନି, କାରଣ ଏ ମ୍ୟାଡ଼ାମ ଆମର ଜମା ଷ୍ଟାର୍ଟ କରୁନାହାନ୍ତି। ସେତେବେଳେ ମୁଁ କହୁଛି ଷ୍ଟାର୍ଟ କର, ଷ୍ଟାର୍ଟ କର, ଜମା କରୁନାହାନ୍ତି। ମାନେ ଗପି ଗପି ରହିଛନ୍ତି ନଣନ୍ଦ ସାଙ୍ଗରେ। ଦେଖନ୍ତୁ, ଇଏ ତାର ଏଠି ବସିଛି, ଏ ତାଙ୍କର ଏଠି ବସିଛନ୍ତି। କ'ଣ କଥା ହଉଛ ଦି ଜଣ ସକାଳୁ ସକାଳୁ ଏତେ? ରାତିରେ କଥା ହେଇପାରିଲନି କି? କାଲି ତ ପାଖରେ ପାଖରେ ଶୋଇବ, ରାତି ସାରା ଗପିବ, ବୁଝିଲ? ଆଁ ଓ ଓ କ'ଣ ହେଲା ତ ହଉଛି?
ଆମ କଥା ଶୁଣିକି ହସୁଛନ୍ତି।
ହଁ, ନା କୁହ, ଷ୍ଟାର୍ଟ କରିଦିଅ।
ହଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତମେ କ'ଣ କହିବାକୁ ଚାହଁ? କିଛି ବି କହିବନି? କାହିଁକି ଖାଇନ ସକାଳୁ? ଏଁ, ଖାଇବାକୁ ଦଉନ, ତାପରେ କଥା କହିବ ସେ।
କ'ଣ ଖାଇବ?
କ'ଣ ଖାଇବ? କିଛି ଖାଇବନି? ଏଁ, ଆଉ କନ୍ଥା ଗୁଡ଼ା ଟିପି ଦେବ ଯିବା ଆଗରୁ। ନା, ଆକ୍ଚୁଆଲି ଆମ ବାକ୍ସରେ ରଖିବା ପାଇଁ ଆହୁରି ଜାଗା ଖାଲି ରହିଗଲା ନା। ଆଜି ତିନିଟା କନ୍ଥା ଟିପି ଦେବ ଆଉ। ଏଁ, ଟିପି ଦେବ ତାପରେ। ଜାଗା ମାନେ ଜାଗା ବଳି ଯାଉଛି ବା। ହଁ, ଫ୍ରିଜ ରଖିଦେବା, ଫ୍ରିଜ ରଖିଦେବା। ଥଣ୍ଡା ଦିନ, ଏଇ ଗରମ ଦିନ ବାହାରିବା, ଥଣ୍ଡା ଥଣ୍ଡା କନ୍ଥା ନା।
ଥଣ୍ଡା କଥା।
ହୁଁ।
ହଁ ନା, ଏଇଟା ତ ଭଲ ଅଛି। ଫ୍ରିଜରେ କନ୍ଥା ରଖିଦବ, ଗରମ କଲେ ତାକୁ ଘୋଡ଼େଇ
ଗଦି ବି ପୁରେଇ ଦେବା, ତା ଭିତରେ ନିଜେ ହିଁ ପଶିଯାଉ ବେଟର। ଏଁ, ବରଫ ହେଇକି ବାହାରିବ।
ବରଫ ଯେତେବେଳେ ତରଳିଯିବ,
ଆଉ ଥରେ ଭିତରେ ଯିବ, ଖାଇସାରିକି ଖାଇଲା ବେଳେ ବାହାରିଯିବ ନା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆଗକୁ ଆଗକୁ କ'ଣ ହଉଛି। ଆଉ କୁନୁ ଆମର ବୋଧେ ଆଜି କ'ଣ ରୋଷେଇ କରୁଛନ୍ତି କେଜାଣି? କ'ଣ କରୁଛ କ'ଣ? ଆଜି ସମସ୍ତଙ୍କୁ ଗୋଟେ ଗୋଟେ ବାଇଗଣ ଧରେଇଦେବ ନା କି ସକାଳୁ ସକାଳୁ? ହୁଁ।
ବାଇଗଣ ଆଳୁ ଝୋଳ।
ବାଇଗଣ ଆଳୁ ଝୋଳ, ତା ସାଙ୍ଗକୁ ରୁଟି।
ରୁଟି।
ତ ଦେଖନ୍ତୁ, ଆମର ପଟାକୁ ଏଠି ରଖିଛନ୍ତି ହେଲା। ମୁଁ ଭାବିଲି ପିଣ୍ଡ ଫିଣ୍ଡ ଦଉଛନ୍ତି ନା କଣ। ମୁଁ କହିଲି ଏଠି ସ୍ଲାବରେ କାହାକୁ ପିଣ୍ଡ ଦେବେ? ଆଉ ବାଇଗଣଟାକୁ କାଟିକି ମାରିଦେଲା ବୋଲି ତାକୁ ପିଣ୍ଡ ଦଉଛ। ତ ଆଜି ହଉଛି ଦେଖନ୍ତୁ ଆମର ମସ୍ତ ବାଲା ଗୋଟେ ବାଇଗଣ ଭଜା, ଅଲଗା ଟାଇପର ବଡ ବଡ ବାଇଗଣ ଭଜା। ମୁଁ ଏମିତି କେବେ ଖାଇନି ବାଇଗଣ ତରକାରୀ, ବିଶ୍ୱାସ କର। ଦହି ବାଇଗଣ କରିବ ନା କଣ? ହଉ।
ବାଇଗଣ ତରକାରୀ।
ବାଇଗଣ ତରକାରୀ ହବ, ତା ସାଙ୍ଗକୁ ରୁଟି। ଦେଖନ୍ତୁ, ବାଇଗଣଟା ଏମିତି ଭଜା ହେଇଛି ଆମର। ଏଥିରେ ଆଉ କିଛି ଭାଜୁଛନ୍ତି ସେ। ଆଉ ଏଥିରେ ଆମର ଅଟା ଗୋଳା ଚାଲିଛି, ଆଉ ସେଥିରେ ଆମର ଦିଆଯାଇଛି, ଏକ୍ସଟ୍ରା ରଖାଯାଇଛି। ସେ କ'ଣ କରିବେ କେଜାଣି, କେହି ଜାଣିଥିବେ। ତ କ'ଣ ତେବେ ଆଇଟମଟା କରିବା ଆଜି?
ଆଳୁ ବାଇଗଣ ଝୋଳ। ତା ସାଙ୍ଗକୁ ରୁଟି।
ଆଚ୍ଛା, ଆଉ?
ବନ୍ଧାକୋବି।
ଦେଖିବା କେମିତି କ'ଣ କରୁଛନ୍ତି ଖାଇଲା ବେଳେ। ଆଉ କ'ଣ କହିବି ତମ ବିଷୟରେ? ତମେ ତ ଏତେ ମହାନ, ସକାଳୁ ଉଠିକି ରୋଷେଇ କରୁଛ। ତମ ବିଷୟରେ କିଛି ମୋର ଶବ୍ଦ ପାଉନି। ତ ଯେତେବେଳେ ଶବ୍ଦ ପାଇବି, ସେତେବେଳେ ଦେଖା ହବ। ତ ଦେଖନ୍ତୁ, ଦିଟା ମାଙ୍କଡ଼ ଏଠି ବସିଛନ୍ତି ଆଣ୍ଠୁ ଗାଡ଼ି। ଜମି ତାର ଟିକେ ସରିଗଲା। ବାପା ଯେମିତି ବସିଥିଲେ, ଜମି ଆମର ସେମିତି ବସିଥିଲା। ମତେ ଦେଖି ହସୁଛନ୍ତି। କଣ ଭାବୁଛ ଦି ଜଣ? ନା ଏଠି ସମସ୍ତେ ଏଠି ଦେଖୁଛ କିଏ କଣ କରୁଛି ଦି ଜଣ? ଆଁ? ବହୁତ ଚାଲାକ ତ ତମେ। ଆଉ ତମ ଛୁଆ କୁଆଡେ ଗଲା? ଟ୍ୟୁସନ ଗଲାଣି 2 ବର୍ଷରୁ? ବାବା ବାପା ଆକ୍ଚୁଆଲି ଡ୍ରେସ୍ ଦୋକାନ କଲେ ବଢିଆ ସାଇତିକି ରଖନ୍ତି। ଦେଖ, କେତେ ସୁନ୍ଦର ସାଇତିକି ରଖି ଦେଇଛନ୍ତି ସବୁ କଥାକୁ।
ତାଙ୍କ ସବୁ କାମରେ ସଫା।
ତ ଦେଖନ୍ତୁ, ମାଇବାଣୀ ଯୋଗୁ ୟାଙ୍କର ଏତେ ଖରା। ଦେଖନ୍ତୁ, ଖରାଟା ମସ୍ତ ମାରୁଛି ଆଜି। ଆଜି ଟିକେ ହାଲକା ଫୁଲକା ଥଣ୍ଡା ଥିଲା ସକାଳେ ବେଳେ, ଆଜି ଏଠି ରୋଷେଇ କରିଦେଉଛନ୍ତି। କଣ ହେଲା? କାହାକୁ ବାଡ଼ିଦେଲ?
ଗୁଡୁଲି ମା, ମୁଁ ତାଙ୍କ ପାଇଁ ଅଳ୍ପ ଭଜାଟେ କାଢିକି ରଖିଲି ରାଗ ପକେଇବା ପୂର୍ବରୁ। କହିଲି ଦେଖିବା ହେଇଛି କି ନା।
ମାନେ ଚାଖିକି ଦେଖିବ।
ତମର ସେଇଟା ତମେ ଖାଇବ ହେଲା। ଏଥିରେ ମୁଁ ଲଙ୍କା ପକଉଛି। ଆଜି ଆମର ସ୍ପେଶାଲ ରୋଷେଇ କରୁଛନ୍ତି ଗୁଡୁଲି ମା। ଦେଖନ୍ତୁ, ଚୁଲି ଆମର ଲିଭି ସାରିଛି ଆଉ ଭଜା ବି ଆମର ହେଇସାରିଛି। ଗୁଡୁଲି ମା ଖାଲି ଟିକେ ହାତ ମାରି ଦଉଛନ୍ତି, ଏପଟ ସେପଟ କରିଦଉଛନ୍ତି। ହଁ, ଆଜିର ରୋଷେଇ ହଉଛନ୍ତି ଆମର ଗୁଲି ମା କରୁଛନ୍ତି। ଆପଣମାନଙ୍କୁ କେମିତି ଆମ ଗୁଲି ମାଙ୍କ ରୋଷେଇ ଲାଗୁଛି ଟିକେ କହିବେ।
ଏ ଲଙ୍କା ମିକ୍ସ କରୁଛି ନା ତାକୁ ଛୁଆ ନା ତାତିଛି। ମାନେ କେତେ ଟ୍ୟାଲେଣ୍ଟେଡ ଛୁଆ। ଓ ଭାଇ।
ଭାଇ।
ଭାଇକୁ ଜଣେ ସେଇ ଭାଇକୁ। ୟାକୁ ଆମ ବାହାଘର ରୋଷେଇ ଦାୟିତ୍ୱ ଦେଇଥିଲେ ହେଇଥାନ୍ତା।
ହଁ, ରାନ୍ଧି ରାନ୍ଧି ଲଙ୍କା ଲଙ୍କା ଲଙ୍କା।
ତୁ ଖାଇବୁ ସେଟା?
ଦିଅ, ମତେ ଦିଅ, ଛାଡ଼।
ତାର ତରକାରୀ ବି ଲଙ୍କା ଭଳି ଦଉଛି ସିଏ।
ଦିଅ, ମତେ ଦିଅ। ଆରେ, ତମକୁ ତାତିନି, ମତେ ତାତିଛି। ଦିଅ ମତେ। ଆରେ, ନିଆଁ ଲିଭି ଗଲାଣି, ଦିଅ। ଦେଖିବୁ, ତମକୁ ଲାଲ ବାଜାର ପଠେଇଦେମି ଏବେ।
ଓ, ତା ଆକ୍ସନଟା ଦେଖ, ତା ଆକ୍ସନଟା ଦେଖ, ବାବା ଓ।
ହଁ, ମୁଁ ଗ୍ୟାସ୍ ଲଗେଇଛି ବା, ତମେ ରୋଷେଇ କର। ଚୁଲି ଲିଭି ଗଲାଣି ସେପଟେ। କଣ ଫୁଙ୍କିବ? ଫୁଙ୍କ, ଫୁଙ୍କିକି ସବୁ ଧୂଆଁ କରିଦିଅ, ମୁଁ ନେଇକି ପଳଉଛି। ତ ଦେଖନ୍ତୁ ମତେ କେମିତି ହଇରାଣ କରୁଛନ୍ତି। ଆମର ଠୁଡ଼ିକି ଦେଖନ୍ତୁ, ଚୁଲି ଫୁଙ୍କୁଛନ୍ତି। ବାବା, ଆଖି ଧୂଆଁ ପଶୁଛି। ବାଧ୍ୟ କୋଉଠି ଶିଖିଲ ଇଏ ଫୁଙ୍କିବା? ଏଇ ଭଜା ସରିଲାଣି, ଦିଅ। ଭଗବାନ, ଡାକିଦେବି ତମ ମାମୁଙ୍କୁ, ଟେକି ନେଇ ପଳେଇବେ। ଶୁଭୁଛି ନା? ଆସ, ମାମୁଙ୍କୁ ଟେକି ନେଇ ପଳେଇବ। ନେଇଯାଅ ଟେକି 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 ଯାଅ।
ଆଜି ଦୋକାନ ଯିବା, ଆସ।
ଯାଅ। ଧର, ମୁଁ ୟାଙ୍କୁ ଟେକି ନେଇଯାଉଛି। ଧର। ଫାଇନାଲି ଆମର ଗୁଲିମା ପଳେଇଲେ, ବହୁତ ଭଲ ହେଲା। କାମ କରି ଦଉନାହାନ୍ତି, ଖାଲି ହଇରାଣ କରୁଛନ୍ତି ଆମକୁ। ମାଡ଼ ହେବ ଠୁଡ଼ିକି।
କାମୁଡୁଛି ମତେ। ତ ଫାଇନାଲି ଆମର ଖାଇବା ଟାଇମ୍ ହେଇଗଲା। ଆଜି ଆମର ତିନିଟା ହିଁ ଆସନ ପଡ଼ିଛି, କାରଣ କୋନୁ ଗାଡ଼ି ଦେଇକି ବାପା ମାଆଙ୍କୁ ଘରୁ ବାହାର କରିଦେଇଛନ୍ତି।
କେତେ ଖରାପ।
ଜମି ଆମର ବାଇଗଣ ଛୋଟ, କେଡ଼େ ବଡ଼ ବାଇଗଣ, ଏକା ଖାଇଦେବୁ ନା କି ବାଇଗଣଟା?
ଚାଚାର ବାଇଗଣ।
ଚାଚାର ବାଇଗଣ, କୋନୁଙ୍କ ଚାଚାର ବାଇଗଣ। କୋନୁ, ତମ ଚାଚା ତମକୁ ବହୁତ ଶ୍ରଦ୍ଧା କରନ୍ତି ବୋଧେ, ଡେଲି ବାଇଗଣ ଦଉଛନ୍ତି।
ତମର ଚାଚା?
ନା।
ଆଉ ତମର କଣ?
ଆମର କାକା।
ମୋର ବି କାକା।
ତ ଆଜି ଆମର ଏଠି ଦେଖନ୍ତୁ ଚାଚା ବାଲା ବାଇଗଣ, ତା ସାଙ୍ଗକୁ ଚାଚା ବାଲା ଟମାଟୋ ଆଉ କୋବି ଭଜା। ଏଇଟା ସକାଳ ଭୋଗନିଟା କୋନୁ ଖାଇବେ, ଆଉ କିଛି ଲଙ୍କା ଆଉ ଭାତ ନାହିଁ। ଏଗୁଡ଼ା ଖାଇକି ଆମ ପେଟ ପୁରିବ ଆଜି ନା କି? ଦେଖନ୍ତୁ, ଦି ଜଣ ଖାଇସାରିଲେନି। କୋନୁଙ୍କର ଲାଳ ଗଡୁଛି, ଝୁମି ବର୍ତ୍ତମାନ ଖାଉଛି। ଆଉ ମତେ ଡାକୁନାହାନ୍ତି, ମୁଁ ଖରାରେ ବସିଛି, ମୁଁ ଖରାରେ ବସିଛି, ମୁଁ ଖରାରେ ବସିଛି। ଦେଖନ୍ତୁ, ଆଉ ସେମାନେ ଖାଉଛନ୍ତି, ମତେ ଡାକିବନି କି?
ଆସ।
କହିଲି ବେଳେ ଡାକିଲ ନା, ଏମିତି ଡାକି ପାରିବନି।
ତରକାରୀ ଖାଇବି, ତୋ ସାଙ୍ଗେ ତରକାରୀ ଖାଇବି।
କାହିଁକି ମୋ ସହିତ କାହିଁ ତରକାରୀ ଖାଇବନି? ହଁ, ମୁଁ ରାକ୍ଷସ।
କାଲି ବିଶ୍ୱାସ କରିବନି, କାଲି ମୁଁ ଆଳୁ ଦେଇଥିଲି ଆଉ ବନ୍ଧାକୋବି ଦେଇଥିଲି ଆଉ କଣ ଟମାଟୋ ଦେଇଥିଲି, ସବୁ ଯାକ ଦେଇଥିଲି। ସବୁ ଯାକ ଖାଇସାରିଲେଣି, ତାଙ୍କର ଭାତ ସରିନି।
ପଇସା ବି ତା ଖାଇନି।
କେତେ ଟ୍ୟାଲେଣ୍ଟେଡ ସ୍ୱାମୀ ପାଇଛ। ଏମିତି ସ୍ୱାମୀ ତମେ ଯାଜପୁର ପାଇଥାନ୍ତ? ତରକାରୀ ଖିଆ ସ୍ୱାମୀ।
ନା ନା, ଏମିତି ଏକା ଟାଣିଥିବ ଖୋଲା ନା, ମୋର ଅଲଗା ଦରକାର, ମୁଁ ଏକା ନା।
ତରକାରୀ ବହୁତ ଖାଆନ୍ତି, ଭାତ କମ।
ୟେସ୍।
ଯେତେ ପ୍ରକାର ଦେଇଥାଅ ସବୁ।
ଏ ପୁରାଟା ଯଦି ଆକାର କରିଦେଇଛି, ଭାତ ଥିବ ତ ଏ ପୁରାଟା ସରିଯାଇଥିବ।
ଆଚ୍ଛା, ସେଥିପାଇଁ ଅଲଗା ଅଲଗା ଭାଗ କରି ଦିଆଯାଇଛି। ମତେ ବହୁତ ଡରନ୍ତି ଏମାନେ, କିଛିରେ ଡରିବେନି, ଏମିତି ତ ମାରି ମୁରାକି ପଳଉଛନ୍ତି। ଖାଲି ଭାତ ଖିଆରେ ତରକାରୀ ଖିଆରେ ଡରନ୍ତି, କାରଣ ଏଥିରେ ମତେ ସହିତ ପାରିବେନି ସେଠି। ଯାହା ହଉ, ଭାତରେ ଥମ୍ସଅପ୍ ମିଶାଉଛ, ଭେରି ଗୁଡ୍। ଜମି କେମିତି ଲାଗୁଛି? ବହୁତ ସୁନ୍ଦର। ତମକୁ?
ମୁଁ ଖାଇନି।
ଆଚ୍ଛା, ଦେଖନ୍ତୁ ଆମର କେମିତି ସଜା ହେଇଛି ଆଜି ପଡ଼ାଟା, ତିନି ଭାଗର ଭାଗ। ଟିକେ କହିଦିଅ, ଖାଇସାରିଲା ପରେ ଦେଖା ବୋଲିକି।
ଖାଇସାରିଲା ପରେ ଦେଖା। ବୁଢିଲି ମା, ମୁଁ କୋଉଠି ଯାଇଥିଲ?
ଚାଲ।
ବିଲକୁ। କେତେ ଲୁଗା ଆଣିଛନ୍ତି। ମୁଁ କହୁଛି ମା ଝିଅ କୁଆଡ଼େ ଗଲେ? ଦେଖିବା, ଦିଅ, ମୁଁ ଦବନି। ହଉ, ତମେ ଏପଟେ ଯାଅ, ମୁଁ ଏପଟେ ଯାଉଛି। ତ ଖାଇବା ପିଇବା ସରିଲା ପରେ ଗୁଲୁମା ଆଉ ଝୁମି ଦି ଜଣ ଯାଇଥିଲେ ବିଲକୁ, ଆମର ଲୁଗାପଟା କିଛି ଆଣିବାରେ, ଆସିଗଲେ।
କନ୍ଦି ବୁଢ଼ୀ ଡରରେ ଏମିତି ଡରିଗଲେ ସିଏ ପୁରା ଚପ୍ ଚପ୍ ଶୋଇପଡ଼ିଛନ୍ତି। ଉଠେଇବା ପର୍ଯ୍ୟନ୍ତ ବି ତାଙ୍କର ସେଇ ହ୍ୟାଙ୍ଗଓଭରଟା ଯାଇନଥିଲା। କାଇଁ ବୁଝିଲେ ମା, ପାରା ମାନେ ଦେଖୁନ ମୋ ମଟରକୁ କଣ କରିଛନ୍ତି। ଜରିଟା ତ ମୁଁ ଏଇନା କାଢିକି ଗଲି, ଏଇ ଅଳ୍ପ ଦିଟା ପଡିଯାଇଥିବ ଇଆଡେ। ଶୁଖେଇ ଦିଅ ଟିକେ, ଶୁଖେଇ ଦିଅ। ତମେ ଭାତ ଖାଇଲ ନା ଗୁଡୁଲି? ଭାତ କେତେ କାମ କରିବେ। ଦେଖ ଦେଖ, ହେ ପୋକ ଦେଖ। ପୋକ ଗୁଡାକ ତ ଡରିକି ମୋ ପାଖରେ। ଛୁଆମାନେ ଯୋଉଠି ହେଲେ ବି ସେଇଟା ଡରି ଯାଆନ୍ତି। ଆଉ ଛୁଆଙ୍କୁ ଇଏ ଡରେଇବା ବି ବହୁତ ସହଜ ନା। ଯିବା ନା କନ୍ଦି ବୁଢୀ ପାଖକୁ ଯିବା? କାନ କୁଣ୍ଡେଇ ହଉଛି, ଦେଖିବା ଆସନି, କାନରେ ପୋକ ଅଛି କି? ଆସ ଦେଖିବା। ହେଇ, କିଏ ଡାକିଲା? ନା, କାନରେ ପୋକ ନାହିଁ। ଦେଖିବା ଏପଟ। ନା, କାନ ଏଇ ତମ ଆଖିରେ କଣ ହେଇଛି? କେମିତି ପଡିଗଲ? ସେଠି ପଡିଗଲ? ଏଠି ଦେଖିବି।
ତ ଦେଖନ୍ତୁ ଗୋଡଲି ମାଙ୍କୁ, ସେ ତାଙ୍କ ମାଇଁଙ୍କୁ ହଇରାଣ ପରେ ହଇରାଣ, ହଇରାଣ ପରେ ହଇରାଣ କରି ଚାଲିଛନ୍ତି। ମାନେ ସବୁ କାମରେ ହାତ ମାରିବେ। ହଁ, ସବୁ କାମରେ ହାତ ମାରିବେ। ହଳଦୀ ପକେଇଦେଲା ସବୁ। ତାକୁ ଟେକି ନେଇକି ଦାଣ୍ଡରେ ବସେଇଦେବା ସେ ଲୋକଟା ପାଖରେ।
ଗୁଡୁଲି ମା, ତମେ କଣ କରୁଛ?
ସେ ଲୋକଟାକୁ ଡାକିବା କି ଆଉଥରେ?
ସେ କନ୍ଦି ବୁଢୀକି ଆଉଥରେ ଡାକିନି।
ଡାକି ଆଣି ମୁଁ ଯିବି।
ଜାନି।
ଯାଉଛି ଆଁ?
ଆଙ୍କୁ ଟେକି ନେଇଯାଅ, ସେ କନ୍ଦି ବୁଢୀ ପାଖରେ ଦେଇଦବ।
ଯାଉଛି, ସେ ଲୋକଟାକୁ ଡାକି ଆଣୁଛି। ଗୋଟେ ସେ ବୁଢୀଟାକୁ ଡାକି ଆଣୁଛି। ଓ ଦେଖନି ତାର ଷ୍ଟାଇଲ ଦେଖ, ପାଛୋଟିବା ଷ୍ଟାଇଲ ଦେଖ ତାର। ସେ ମନେ ମନେ ଚାଉଳ ପାଛୋଟୁଛି। ଆଉ ତମେ କଣ କରୁଛ?
ମୁଁ ଏଇ ମଟର ରଖୁଛି।
ମଟର ଶୁଖେଇଥିଲ ନା କଣ? ଶୁଖି ନଥିଲା? ଦୋକାନ ବାଲା ତମକୁ କଞ୍ଚା ଦେଇ ଦେଇଥିଲା। ଆଁ? ହେଇଗଲା ତମର? ଆଉ ଦେଖନ୍ତୁ, ବାପା ଗୋଟେ ଆମର ଗୋଟେ ନୂଆ କାମରେ ଲାଗିଛନ୍ତି। ଏ ଯୋଉ ବୁଟ ଆଳୁ ଅଣା ହେଇଥିଲା ଖାଇବା ପାଇଁ, ବାପା ତରକାରୀ କରିବେ ବୋଲିକି ସବୁ ଛଡ଼େଇକି ରେଡି କରିଦେଲେ। କୁନୁ ବସି ବସି ବାପାର ଟାଇମ ପାସ୍ ହେଇଯାଉଛି। ଦେଖ, କହିଛନ୍ତି ଗୋଟେ ତରକାରୀ ହବ।
ମୁଁ ଭାବୁଛି ବାପାଙ୍କୁ ଭୋକ କରୁଥିଲା କଣ ଛୁଣି ଖାଉଛନ୍ତି।
ନା ମ, ସେ ଗିନା ରଖୁଛନ୍ତି। ଝିନି ଆମର ପେଣ୍ଟିଂ ବର୍ତ୍ତମାନ ବାହାଘର ଯିବ ନା? ବାହାଘର ଯିବ ନା ବରଯାତ୍ରୀ?
ଆଜି ବାହାଘର କି?
ଆଜି ଝିମିର ବାହାଘର ନା, ଆଜିର ଦିନରେ ହେଇଥିଲା। Happy anniversary.
ଖାଲିରେ କହୁଛ?
ମିଛଟାରେ ଇହାର ବୁଦ୍ଧି ଦେଖନ୍ତୁ, ମାନେ ସବୁଥିରେ ହଇରାଣ କରିବ, ସବୁଥିରେ ହଇରାଣ କରିବ। ଏହା ନା ହଇରାଣ ଦେଇଦେବା। ଆଁ ବୁଝିଲେ ମା, ଗୋଲ୍ଡ ବଦଲେ ହଇରାଣ ହଇ ତତେ ଦେଖେଇ। କୁନୁ, ତମ ଭାଣିଜୀକୁ ପୁରା ଶିଖେଇ ଦେଲ। ହଁ, ଓ ହଁ, ସେ ମୁହଁ ପାଖରେ ଧୂଳି ଉଡଉଛି ତମର। ଦାଦୁ ପାଖରେ କରିବି ଯା।
ନା, ସେ ବାପାଙ୍କୁ କିଛି କରିବ।
ନା, ସେ ଖାଲି ତା ମା, ତମକୁ, ମାକୁ ଏଗୁଡାକୁ ଟାର୍ଗେଟ। ଦେଖନ୍ତୁ, ବର୍ତ୍ତମାନ ଆମର 3 କପ୍ ଚା ରେଡି କରିଦେଲେ କୁନୁ। ବହୁତ ପରିଶ୍ରମ କରିକି ଚାଟା ବନେଇଛନ୍ତି, ସେ ଖୁସି ଟିକେ ପିଇଦେବା। ଆଉ ତମର ମୁଁ ଯଦି ନ ପିଏ, ତମ ପରିଶ୍ରମ ବୃଥାରେ ପଳେଇବ ନା, ତମ ମନ ଦୁଃଖ କରିବ, ପୁଣି ଫୋନ କରି କହିବ ଆଉ ତ ସାନ ଜ୍ୱାଇଁ ଚା ପିଲେନି ବସେଇଥିଲେ। ସେଥିପାଇଁ ପିଉଛି, ନହେଲେ ମୁଁ ଚା ପିଇବା ଛାଡ଼ି ଦେଇଛି। ୟାଙ୍କର ମନ କଷ୍ଟ ବୋଲି ମୁଁ ପିଉଛି, ସତ କଥା। ମାନେ ଚାଟା ଶୁଣିଦେବା ପରେ ଯାଜପୁର ଯାଜପୁର ବାସ୍ନା ହଉଛି ସତରେ। ପିଇଲେ ଅଟିର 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 ଲାଗୁଛି, ବୁଝିଲ ନା? ପିଇକି ଟିକେ ଚାପି ଦେଲେନି, ଲାଗୁଛି ତମ ଦୋକାନ ଚାଟା।
ତମ ଦୋକାନରେ ଚା ତିଆରି ହଉଛି?
ତମ ଦୋକାନ ଚା ହୁଏ, ମିଳେନି କି?
କୋଉଦିନ ପିଇଥିଲେ?
ମୁଁ ତ ଡେଲି ପିଉଛି ଏଟା ପା।
ହଁ? କଣ କହୁଛ? ମୁଁ କାମ କରି। ହଁ।
ଭାଇ ତାଙ୍କର ଆସିବି, ଟିକେ ପଚାରିଦେବେ, ଟିକେ ହଇରାଣ କରିଦେବେ, ଟିକେ ଗଛ ଏପଟ ସେପଟ କରିଦେବେ, ପଳେଇବେ।
ଦେଖନ୍ତୁ, ଆମର ଗାର୍ଡେନିଂ ଗୋଟେ ସୁଟ୍ ଚାଲିଛି। ସେ ଆସିକି ପଚାରୁଛି, ମାଇ ତମେ କି କରି? ୟାକୁ ସାଇଡ୍ କରିକି ଗୁଡଲିମାକୁ ଆମେ ଆମର କାମରେ ଆଗେଇ ଯିବା, ନହେଲେ ସନ୍ଧ୍ୟା ହେଇଯିବ, ସରିବନି ଆମ କାମ, ହଁ ନା? ତ ଟିକେ କହିଦିଅ କୋଉ ବିଷୟରେ ଭିଡ଼ିଓଟି ବନଉଛି।
ତ ଏଇଟା ହେଉଛି ଆମର ଗୋଲାପ ଗଛ ବିଷୟରେ ବନା ହେଉଛି। ନର୍ସରୀରୁ ଯଦି ଆପଣ ଗୋଲାପ ଗଛ ଆଣନ୍ତି, ଖାସ କରିକି ଯେଉଁ ହାଇବ୍ରିଡ୍ ଭେରାଇଟି ଅଛି ବା ଦେଶୀ ଭେରାଇଟି ହଉ, ତାକୁ କେମିତି କ'ଣ ଆପଣ ଲଗେଇବେ, ସେଇ ବିଷୟରେ ଭିଡ଼ିଓଟା ରହିଛି।
ଆଉ ଗୁଡଲିମାକୁ ଦେଖନ୍ତୁ, ଚେୟାର ପକେଇକି ପଳେଇଲେ। ଏ ବହୁତ ବଦମାସ ତମ ଭାଣିଜି, ସୁଧାରି ପାରୁନ କି? ହଉ ଚାଲ, ଆମ କାମ କରିବା। ସନ୍ଧ୍ୟାବେଳେ ଟିକେ ଦେଖନ୍ତୁ ଆମର ବାଡ଼ିର ହାଲ। ହାଲ ପୁରା ବେହାଲ ନା କନୁ? ଆମ ବାଡ଼ିର ହାଲ ପୁରା ବେହାଲ ହେଇଯାଇଛି। ଟିକେ ଟିକେ ସୁଧୁରୁଛି। ଦେଖନ୍ତୁ, ଯେତେ ବି ଅମୃତଭଣ୍ଡା ଗଛକୁ ଆମର ଛେଳି ଖାଇ ଦେଇଥିଲେ, ଆଉ ଥରେ ଥରେ ବଞ୍ଚୁଛି। ଏ ପତ୍ର ଟିକେ ଟିକେ ପାଲିଛି, ଦେଖିକି ଟିକେ ଖୁସି ଲାଗୁଛି ନା? ଆଉ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ତ ମୂଳରେ ଭାଙ୍ଗି ଦେଇଥିଲେ, ଫିର ବି ଏଠି ମାନେ ହାଲକା ହାଲକା ଡାଳ ପତ୍ର ବାହାରିଛି। ଆଉ ଏ ଗଛ ଆମକୁ ଧୋକା ଦେଇଦେଲା।
ପାହାଡ଼।
ପାହାଡ଼ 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 ଦେଖି କେତେ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ଆହା, ପୁରା ମନମୁଗ୍ଧ ଭାବେ ହେଇଯିବ କୁନୁ। ଆଉ ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି। କି ସିନ୍! ଇସ୍, ମସ୍ତ ଦେଖାଯାଏ ନା ଭିଉଟା?
ହଁ।
ହୁଁ।
ଆଉ କେତେ ଦିନ ପରେ ମୁଁ ଦେଖିଲି ପାହାଡ଼।
ହୁଁ, ମୁଁ ଦେଖାଯିବ। ଦେଖନ୍ତୁ, ଏ ପାହାଡ଼ ସେପଟେ କାହା ଘର କୁହନି?
ଗୋଟେ, ଦିଟା, ତିନିଟା, ଚାରିଟା।
ହଁ, କ୍ଲିୟରଲି ଦେଖାଯାଉଛି, ଦେଖ ସେଇ ଜାଗାଟା।
ମାଇନ୍ସ ଯୋଉ ଅଛି ସେଠି।
ହଁ।
ସେ ଜାଗାଟା ଆମେ ଯେତେବେଳେ ସୁଲେପା ଡ୍ୟାମ୍ ଯାଇଥିଲୁ, ସେତିକି ବେଳେ ସେ ଜାଗାଟା ଦେଖେଇ ଦେଇଥିଲି।
ଏଇ ଦେଖନ୍ତୁ, ଏଇ ଯୋଉ ପାହାଡ଼ରେ ନା, ଏଇ ପାହାଡ଼ରେ ପୁରା ଆମର ଲୁହା ପଥର ବାହାରେ।
ସେଇଟା।
ଆପଣମାନେ ବହିରେ ବି ପଡ଼ିଥିବ, ମୟୂରଭଞ୍ଜର ଆମର ମାଇନ୍ସ ବାହାରେ, ଏଇ ଜାଗାରେ ହିଁ ବାହାରେ, ଏଇ ପାହାଡ଼ରୁ ହିଁ ବାହାରେ। ଏଟା ହେଲା ବାଦାମ ପାହାଡ଼ ବି ଲାଗିଛି। ଦୁଇଟା ଜାଗା ଭୂଗୋଳ ବହିରେ ଲେଖା ହେଇଥିଲା। ଗୋଟେ ଜାଗା ଲେଖା ହେଇଥିବ ଆମେ ଯେତେବେଳେ ପଢ଼ୁଥିଲୁ 2010, 2011। ଏବେ କ'ଣ ଲେଖା ହେଇଥିବ ଜାଣିନାହିଁ। ବଟ୍ ସେତେବେଳେ ଗୋରୁମେଷାଣୀ, ବାଦାମ ପାହାଡ଼ ଥିଲା, ଦୁଇଟା ଜାଗା ବାଦାମ ପାହାଡ଼।
ଶୁଣିଛି।
ହେଲା, ଏଇ ଦୁଇଟା ଜାଗା, ଏଇ ପାହାଡ଼ଟା ହିଁ ଲାଗିଛି। ହେଲା, ଏଇଟା ତ ଏପଟେ ଦେଖନ୍ତୁ, ଏଇଟା ଯୋଉ ଦେଖାଯାଉଛି ନା, ଦେଖନ୍ତୁ, ଏଇଟା ଯୋଉ ଦେଖାଯାଉଛି ଏଠି, ଏଇଟା ମାଇନ୍ସ ଅଛି। ହେଲା, ଆଉ ଏପଟେ ବି ମାଇନ୍ସ ଅଛି, ଲୁହାପଥର ମାଇନ୍ସ। ଘର ପାଖରେ ମାଇନ୍ସ। ଯିବ ଚାକିରି କରିବାକୁ ମାଇନ୍ସରେ? ପାହାଡ଼ ବି ଦେଖିବ, ପାହାଡ଼ ପୁରା ରହିବ ଆଉ କ'ଣ।
ପାହାଡ଼ ଉପରେ ଚଢ଼ିକି ଯିବାଟା ଭାରି ମୁସ୍କିଲ।
ହୁଁ, ଗାଡ଼ି ତମକୁ ନେଇଯିବ, ଜେସିବିରୁ ଉଠେଇବା ତମକୁ। ଓହୋ, ମାନେ କେମିତି କ'ଣ ଚାଲିଛି, ପୁରା ହାତରେ ହାତ ଯୋଡ଼ିକି ଦେଖୁଛ। ଇସ୍ ବାବା, ମାନେ କି ସିନ୍ ପାହାଡ଼! ଏପଟେ ଶାନ୍ତିରେ ଗୁଣ ଦେଖୁଛନ୍ତି। ଯେତେ ଦୁଃଖ କଷ୍ଟ ହବ, ଆସିକି ଏଠି ଦେଖିଦବ ନା। ଓହ, ମୁଁ କେବେ ଦେଖିନାହାନ୍ତି। ଏ ଦେଖନ୍ତୁ, ମୁହଁଟା ତାଙ୍କର ଦେଖନ୍ତୁ। ଓହ ବାବା, ଏମିତି ନଜର ତ ମତେ ବି କେବେ ଦେଖିନଥିବ।
ଦେଖିଲି।
ଇସ୍, ନା ମୁଁ ଆଉ ଦେଖ ନଥିବ।